ବ୍ରେକ୍ରୁ ସ୍ୱାଗତ। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। ଦୁଇ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବଲାଙ୍ଗୀର ପାଇଁ ସମରେନ୍ଦ୍ର ମିଶ୍ର ଏବଂ କୋରାପୁଟରୁ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି ଦଳ। ଏହା ସହିତ 54 ବିଧାନସଭା ଆସନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଜୟପୁରରୁ ରିପୁନାଥ ସେଠ, ଭଟଲିରୁ ସରୋଜ ମହାପାତ୍ର, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ତଳସରାରୁ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରୁ ଅମିତା ବିଶ୍ୱାଳ, ରଘୁନାଥପଲ୍ଲୀରୁ ପ୍ରଶାନ୍ତ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭରାମ ପ୍ରଧାନଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ରେଙ୍ଗାଳିରେ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରେ ଅଶ୍ୱିନୀ କୁମାର ଗୁରୁ, ରେଢ଼ାଖୋଲ ଆସଫ ଅଲ୍ଲୀ ଖାନ, ଦେଓଗଡ଼ରେ ଉମାଶଙ୍କର ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆନନ୍ଦପୁର ନିର୍ବାଚନ ଲଢ଼ିବେ ଜୟଦେବ ଜେନା। ସେହିପରି କେନ୍ଦୁଝରରୁ ବିଦ୍ୟାଧର ଦେହୁରୀ, ଚମ୍ପୁଆରେ ଯଦୁମଣି ବାରିକ, କରଞ୍ଜିଆରେ ସୁଦାମ ଚରଣ ନାୟକ, ଜଳେଶ୍ୱରରେ ସୁଦର୍ଶନ ଦାସ, ନୀଳଗିରିରେ ମନୋଜ ମଞ୍ଜରୀ ଦେବୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳ ନବୀନ ନନ୍ଦ ନିର୍ବାଚନ ଲଢ଼ିବେ। ପାଲଲହଡ଼ାରୁ ସୁବ୍ରତ ଗଡ଼ନାୟକ, ତାଲଚେରରୁ ସୁରେଶ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନୁଗୁଳରୁ ବିପ୍ଳବ ଜେନା, ଛେଣ୍ଡିପଦାରୁ ସସ୍ମିତା ବେହେରା, ଆଠମଲ୍ଲିକରୁ ବିଜୟାନନ୍ଦ ଚୁଲିଆ, ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ଲୋଇସିଂହାରୁ ନବକିଶୋର ନାୟକ, ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଝି ପାଇଁ ସନ୍ତୋଷ ସିଂ ସାଲୁଜା, ନର୍ଲା ପାଇଁ ଚିତ୍ତରଞ୍ଜନ ମଣ୍ଡଳ, ବାଙ୍କି ପାଇଁ ଦେବାଶିଷ ପଟ୍ଟନାୟକ, ଆଠଗଡ଼ ପାଇଁ ଉମାବଲ୍ଲଭ ରଥ, ବାରବାଟୀ କଟକରୁ ମହମ୍ମଦ ମୋକିମ, କଟକ ସଦର ପାଇଁ ରତ୍ନାକର ବେହେରାଙ୍କୁ ମିଳିଛି ଟିକେଟ୍। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଥିବା ବେଳେ ଆଳିରୁ ଦେବେନ୍ଦ୍ର ଶର୍ମା ନିର୍ବାଚନ ଲଢ଼ିବେ। ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ, କାକଟପୁରରୁ ବିଶ୍ୱଭୂଷଣ ଦାସ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ ପ୍ରାର୍ଥୀ ହୋଇଛନ୍ତି। ଏକାମ୍ର ଭୁବନେଶ୍ୱର ପାଇଁ ରଶ୍ମିରେଖା ମହାପାତ୍ର, ଜଟଣୀ ପାଇଁ ସୁରେଶ କୁମାର ରାଉତରାୟ, ରଣପୁର ପାଇଁ ଶୁଭଶ୍ରୀ ପଣ୍ଡାଙ୍କ ଉପରେ ଭରସା କରିଛି ଦଳ। ଖଲିକୋଟରୁ ଭୋକଲି ସେଠୀ, ସୋରଡ଼ରୁ ସଂଗ୍ରାମ ମହାନ୍ତି, ଦିଗପହଣ୍ଡିରୁ ପ୍ରଫୁଲ୍ଲ ପଣ୍ଡା, ପାରଳାଖେମୁଣ୍ଡିରୁ କେ ସୂର୍ଯ୍ୟାରାଓ, ରାୟଗଡ଼ାରୁ ଅପଲାସ୍ୱାମୀ କୋଡ଼ାର୍କା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ। ସେହିପରି କୋଟପାଡ଼ରେ ଚନ୍ଦ୍ରଶେଖର ମାଝୀ, ଭବାନୀପାଟଣାରେ ସାଗର ରଞ୍ଜନ ଦାସ, ଉମରକୋଟରେ ଯଶୋଦା ରାଣୀ ଏବଂ ଜୁନାଗଡ଼ରୁ ଅନିଲ ସିଂଦେଓଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ 6 ଲୋକସଭା ଏବଂ 36 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନୀ ଇସ୍ତାହାର ପାଇଁ ବିଜୁ ଜନତା ଦଳର ତତ୍ପରତା। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଅଧିକ ମତାମତ ସଂଗ୍ରହ କରାଯାଇଛି। ଇସ୍ତାହାର କମିଟି ଏହି ମତାମତକୁ ତର୍ଜମା କରିବା ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ମୋହର ମାରିବା ପରେ ଇସ୍ତାହାର ପ୍ରକାଶ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କୃଷକ, ଯୁବକ ଓ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରିବାକୁ ଅଧିକ ମତାମତ ଆସିଥିବା ଜଣାପଡ଼ିଛି।
ଓଡ଼ିଶାବାସୀଙ୍କ ଯେଉଁ ମତାମତ ରହିଛି, ଏକ ନୂତନ ଓଡ଼ିଶା, ଏକ ନବୀନ ଓଡ଼ିଶା ଚିନ୍ତାଧାରା ରହିଛି, ଆଭିମୁଖ୍ୟ ରହିଛି, ସେଟାକୁ କି ପ୍ରକାର ଭାବରେ ଆଗେଇ ନେଇଯିବା ପାରିବ ସେଥିପାଇଁ ସବିଶେଷ ଚେଷ୍ଟା ଚାଲିଛି। ବିଜୁ ଜନତା ଦଳର ଯେଉଁ ଇସ୍ତିହାରଟି ଆସିବ 2019ରେ, ଏଇଟା ଓଡ଼ିଶାବାସୀଙ୍କର ଇସ୍ତିହାର। ଓଡ଼ିଶାବାସୀଙ୍କର ମତ ଅନୁସାରେ ଇସ୍ତିହାରଟି ରହିବ ଏବଂ ଓଡ଼ିଶାବାସୀଙ୍କର ମତ ଏବଂ ଇଚ୍ଛାକୁ ନବୀନ ବାବୁ ଏବଂ ତାଙ୍କ ସରକାର ପୂରଣ କରିବେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାରଳା ରାଜପ୍ରସାଦରେ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ କଲ୍ୟାଣୀ ଗଜପତି, ଜିଲ୍ଲା ସଭାପତି ପ୍ରଦୀପ ନାୟକ ଏବଂ ପାରଳାଖେମୁଣ୍ଡି ନିର୍ବାଚନୀ ମଣ୍ଡଳର ପଞ୍ଚାୟତ ଏବଂ ବୁଥସ୍ତରୀୟ ନେତା ଏବଂ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନ ସମ୍ପର୍କିତ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ କେବେ ଶତ୍ରୁକୁ ଦୁର୍ବଳ ବୋଲି ମନେ କରିବୁ ନାହିଁ। ଆମେ ସବୁ ପ୍ରକାର ପ୍ରସ୍ତୁତି କରିବୁ ଏବଂ ଯେତେ ଦୂର ପାରିବୁ ଆମେ ସବୁ ପ୍ରକାର ପ୍ରସ୍ତୁତି କରିକିରି ନିଶ୍ଚିତ ଭାବରେ ଏଇ ବିଧାନସଭାକୁ ଆମେ ଅକ୍ତିଆରକୁ ନେବୁ। ବିଜୁ ଜନତା ଦଳର ପ୍ରାର୍ଥିନୀ ଜିଣିବେ, ଏଥିରେ କୌଣସି ଦୁଇ ମତ ନାହିଁ।
ରାଜପରିବାରର ଦାୟିତ୍ୱ ହିସାବରେ ଆମ ପାଇଁ ଗର୍ବ ଗୌରବର ବିଷୟ ଅଟେ। ତାକୁ ଅଧିକରୁ ଅଧିକ ମାତ୍ରାରେ ଆମେ ସହଯୋଗ କରିବୁ ବୋଲି, ସହଯୋଗ କରନ୍ତୁ ବୋଲି ନିବେଦନ କରୁଛୁ। ଦଳ ରହିବ, ରହିଥିବ, ନେତୃତ୍ୱ ବଦଳିବ, କିନ୍ତୁ କର୍ମୀମାନେ ବଦଳିବେନି, ଜନସାଧାରଣ ବଦଳିବେନି। ଦଳ ସହିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିବେ, ଶଙ୍ଖ ଚିହ୍ନ ସହିତ ରହିବେ, ଏହା ଦୃଢ଼ ବିଶ୍ୱାସ।
ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଶୁକ୍ରବାର ରାତିରେ ଅଚାନକ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକଙ୍କ ହିଲପାଟଣା ସ୍ଥିତ ଘରକୁ ଯାଇ ତାଙ୍କୁ ଭେଟିଥିବା ଜଣାପଡ଼ିଛି। ଏହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଉଭୟ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ଭୃଗୁଙ୍କ ବିରୋଧୀ ଦଳର ଜଣେ ନେତାଙ୍କ ଭେଟିବା ପ୍ରସଙ୍ଗ ଚର୍ଚ୍ଚା ଧରିଛି। ଦୀପକ ପଟ୍ଟନାୟକ ବ୍ରହ୍ମପୁର ବିଧାୟକ ଆସନ ପାଇଁ ଆଶାୟୀ ଥିବାବେଳେ ଏହା ଏକ ରାତି ଅଧିଆ ମିଶ୍ରଣ କି ବୋଲି ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସେଇ ଗୋଟିଏ ଚର୍ଚ୍ଚା ହେଉଛି, କାହିଁକି ଭୃଗୁ ବକ୍ସିପାତ୍ର କଂଗ୍ରେସ ଜଣେ କର୍ମୀଙ୍କୁ ଭେଟିଲେ, ବର୍ତ୍ତମାନ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର, ସିଏ ଗଞ୍ଜାମ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ଦୀପକ ପଟ୍ଟନାୟକ, ଯିଏକି ବ୍ରହ୍ମପୁର ଆସନ ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଆଶାୟୀ ଥିଲେ, ବିଧାୟକ ପ୍ରାର୍ଥୀ ପାଇଁ ଆଶା ମଧ୍ୟ ଥିଲେ। ତ ତାଙ୍କୁ ଦୀପକ ପଟ୍ଟନାୟକଙ୍କୁ ଗତକାଲି ରାତିରେ ଭୃଗୁ ବକ୍ସିପାତ୍ର ତାଙ୍କ ବାସଭବନକୁ ଯାଇକି ଭେଟିଥିଲେ, ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଯେହେତୁ ନିଜେ ଦୀପକ ପଟ୍ଟନାୟକଙ୍କୁ ଟିକଟ ମଧ୍ୟ ମିଳିନାହିଁ, ବ୍ରହ୍ମପୁର ଆସନ ପାଇଁ ବିଧାୟକ ଭାବେ ଟିକଟ ମିଳିନାହିଁ, ତ ସେଇଥିପାଇଁ କାଳେ ଭୃଗୁ ଦୀପକ ପଟ୍ଟନାୟକଙ୍କର ସାହାଯ୍ୟ ଚାହିଁଥିବେ, ଏଇଭଳି ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଯେହେତୁ ବିରୋଧୀ ଦଳର ଜଣେ ଜିଲ୍ଲା ସଭାପତିଙ୍କ ସହିତ ଯେହେତୁ ରାତି ଅଧିଆ ଯାଇ ଭୃଗୁ ବକ୍ସିପାତ୍ର ଭେଟିଛନ୍ତି, ଏହାକୁ ନେଇ ଆଲୋଚନା ବିଭିନ୍ନ ପ୍ରକାର ହେଉଛି। କିନ୍ତୁ ଭୃଗୁ ବକ୍ସିପାତ୍ରଙ୍କୁ ମଧ୍ୟ ଆମେ ପଚାରିଥିଲୁ, ଏ ସମ୍ପର୍କରେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ଥିଲା ଯେହେତୁ ପାରିବାରିକ ସମ୍ପର୍କ ପୂର୍ବରୁ ରହିଛି, ଦୀପକ ପଟ୍ଟନାୟକଙ୍କ ବାପା କୃଷ୍ଣ ପଟ୍ଟନାୟକ ସିଏ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ଆଉ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଯିଏକି ଭୃଗୁ ବକ୍ସିପାତ୍ରଙ୍କର ବାପା, ତାଙ୍କ ଭିତରେ ସମ୍ପର୍କ ଘନିଷ୍ଠ ଥିଲା ପୂର୍ବରୁ, ତ ଏ ପାରିବାରିକ ସମ୍ପର୍କ ନେଇକି ସାକ୍ଷାତ କରିଥିବା ଯାହା ଭୃଗୁ ବକ୍ସିପାତ୍ର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏ ଯୋଉ ରାତି ଅଧିଆ ଯୋଉ ଯାଇ ମିଶିଥିଲେ, ବାସଭବନକୁ ଯାଇ ମିଶିଥିଲେ, ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଅନ୍ୟାନ୍ୟ ଖବରକୁ ଆସିବା, ସମ୍ବଲପୁରରେ ଗୋଟିଏ ପରିବାରର 3 ମୃତ। ଠେଲକୋଲି ଥାନା ଖେରୁଆଳ ନଦୀରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି। ବାପ, ପୁଅ ଓ ଝିଅର ମୃତଦେହ ଉଦ୍ଧାର କରିଛି ଦମକଳ ବାହିନୀ। ହୋଲି ଖେଳ ସାରି ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ସମ୍ବଲପୁରରେ ଗୋଟିଏ ପରିବାର 3 ମୃତ। ଠେଲକୋଲି ଥାନା ଖେରୁଆଲ ନଦୀରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି। ବାପ, ପୁଅ ଓ ଝିଅର ମୃତଦେହ ଉଦ୍ଧାର କରିଛି ଦମକଳ ବାହିନୀ। ହୋଲି ଖେଳ ସାରି ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରକୃତରେ କାରଣ କ'ଣ ହୋଇଥାଇପାରେ? ପ୍ରକୃତରେ କ'ଣ ହୋଲି ଖେଳ ସରିଲା ପରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି?
ହଁ, ଦେଖନ୍ତୁ ଲୋକନାରାୟଣ, ଗତକାଲି ଅପରାହ୍ନ 4ଟା ସମୟରେ ରାଜୁ ପାସୱାନ, ଯିଏକି ଭୂଷଣ କାରଖାନାରେ କାର୍ଯ୍ୟ କରନ୍ତି ୱେଲ୍ଡର ଭାବରେ, ସେ ସାଇକେଲରେ ତାଙ୍କ ପୁଅ, 8 ବର୍ଷୀୟ ପୁଅ, 7 ବର୍ଷ ଝିଅକୁ ସାଙ୍ଗରେ ଧରି ନିକଟରେ ଥିବା ଖେରୁଆଲ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ରାତି ପର୍ଯ୍ୟନ୍ତ ଫେରି ନଥିଲେ। ରାତି 8ଟା ବେଳେ ତାଙ୍କ ପରିବାର ଲୋକ ଖୋଜାଖୋଜି କରିଥିଲେ, ପାଇନଥିଲେ। ଦେଖିଥିଲେ ନଦୀ କୂଳରେ ସବୁ ତାଙ୍କର କପଡ଼ା ଗୁଡ଼ିକ ରହିଛି। ତାପରେ ଆସି ଠେଲକୋଲି ଥାନାରେ ଏତଲା ଦେଇଥିଲେ। ରାତି ଠେଲକୋଲି ଥାନା କର୍ମଚାରୀ, ଅଧିକାରୀ ସମସ୍ତେ ମିଶି ଏବଂ ଯୋଉ ରହିଛି ଦମକଳ କେନ୍ଦ୍ର ତାଙ୍କ ସହାୟତାରେ, କର୍ମଚାରୀଙ୍କ ସହାୟତାରେ ଖୋଜାଖୋଜି କରିଥିଲେ ମଧ୍ୟ ମିଳିନଥିଲେ ଏବଂ ଆଜି ସକାଳୁ 3 ଜଣଙ୍କର ମୃତଦେହ ନଦୀରେ ଭାସୁଥିବାର ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଶବ ଗୁଡ଼ିକୁ। ଏବେ ପୋଷ୍ଟମର୍ଟମ ପାଇଁ ବୁର୍ଲା ପଠାଇ ଦିଆଯାଇଛି। ଯାହା ଖବର ରହିଛି, ଆମେ ଥାନାଧିକାରୀଙ୍କ ସହିତ କଥା ହଉଥିଲୁ ଯେ ସେ ଭୂଷଣ କାରଖାନାରେ କାର୍ଯ୍ୟ କରନ୍ତି ଆଉ ଗତକାଲି ହିଁ ଏହି ନିଖୋଜ ହେଇଯାଇଥିଲେ ଗାଧୋଇବାକୁ ଯାଇ ନଦୀକୁ ଏବଂ ଆଜି ସକାଳୁ ସେମାନଙ୍କର ଶବ ମିଳିଥିଲା। ସମସ୍ତେ ଗୋଟିଏ ପରିବାରର, ରାଜୁ ଏବଂ ତାଙ୍କର ପୁଅ ଏବଂ ଝିଅ। ଏହାପରେ ତାଙ୍କ ପରିବାର ଲୋକ ବି ନିଜେ ଖୋଜାଖୋଜି କରିଥିଲେ। ତାଙ୍କ ବଡ଼ ବାପା ଏବଂ ତାଙ୍କ ସ୍ତ୍ରୀ ଆସି ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଭିତରେ ମଧ୍ୟ ଖୋଜାଖୋଜି କରାଯାଇଥିଲା, କିନ୍ତୁ ଆଜି ସକାଳୁ ସେମାନଙ୍କର ମୃତ ଶରୀର ମିଳିଥିଲା ଏବଂ ଏହାପରେ ଏବେ ଶବ ବ୍ୟବଚ୍ଛେଦ ପାଇଁ ପଠା ଦିଆଯାଇ କୁ ଯାଇଥିଲା ପରେ ହିଁ ସେମାନେ ନିଖୋଜ ହେଇଥିଲେ ଓ ନଦୀ ଭିତରେ ବୁଡି ଯାଇଥିଲେ। ସମ୍ଭବତଃ ସେ ଛୁଆ ଦୁଇଟା ଯିଏକି ପହଁରା ଶିଖିନଥିଲେ, ଯାହା ପରିବାର ଆଖପାଖ ଲୋକଙ୍କ କଥା କହିଲେ ସେମାନଙ୍କ ଠାରୁ ସୂଚନା ମିଳୁଛି।
ପହଁରା ଶିଖିନଥିଲେ ପୁଅ ଏବଂ ଝିଅ, ଏବଂ ହୁଏତ ତାଙ୍କ ବୁଡ଼ି ଯାଉଥିବା ସମୟରେ ବାପା ବଞ୍ଚାଇବାକୁ ଯାଇ ମଧ୍ୟ ସେ ମଧ୍ୟ ଦୁର୍ଘଟଣା ଶିକାର ହୋଇଥିଲେ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।
ସମ୍ବଲପୁରରେ ଗୋଟିଏ ପରିବାର 3 ମୃତ। ଠେଲକୋଲି ଥାନା ଖେରୁଆଲ ନଦୀରେ ବୁଡ଼ି ୩ ଜଣଙ୍କ ମୃତ୍ୟୁ ହୋଇଛି। ବାପ, ପୁଅ ଓ ଝିଅର ମୃତଦେହ ଉଦ୍ଧାର କରିଛି ଦମକଳ ବାହିନୀ। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହେଉଛି। ରାୟଗଡ଼ା ଚାନ୍ଦିଲି ଥାନା ନିକଟରେ ଥିବା ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଖବର ଆସୁଛି। ବିଳମ୍ବିତ ରାତିରେ ଟଙ୍କା ଲୁଟ୍ ଅଭିଯୋଗ ଆସୁଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଦଳେଇପୁଟ 16 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ସମ୍ମୁଖରୁ ଏକ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ପରେ ମୃତଦେହକୁ କେହି ଏଠାରେ ପକାଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପ୍ରକୃତରେ କ'ଣ ହୋଇଥାଇପାରେ ମୃତ୍ୟୁର କାରଣ?
ନିହାତି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦି କହିବା ଯେ ସକାଳୁ ସକାଳୁ ଗୋଟେ ଜଣ ଯୁବକର ମୃତଦେହ ଦେଖିଥିଲେ ସ୍ଥାନୀୟ ଲୋକ ଏବଂ ସଙ୍ଗେ ସଙ୍ଗେ ସଦର ଥାନାକୁ ଖବର ଦେଇଥିଲେ। ଯଦି ସଦର ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଯୁବକର ଯୋଉ ମୃତ ଯୁବକ ଜଣକ ଗୋଳବାଇର ବୋଲି, ସ୍ଥାନୀୟ ଗୋଳବାଇର ବୋଲି ସେ ସୂଚନା ଦେଇଛି ଏବଂ ତାର ପରିଚୟ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ଯଦି କହି ରଖିବା ଯେ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡୁଛି, କେହି ଜଣେ ଯୁବକକୁ ହତ୍ୟା କରିବା ପରେ ଜାତୀୟ ରାଜପଥ କଡ଼ରେ ଆଣି ପକାଇ ଦେଇଥିବାର ସନ୍ଦେହ କରୁଛି ପୋଲିସ ଏବଂ ସ୍ଥାନୀୟ ଲୋକ। ପୂର୍ବ କୌଣସି କାରଣରୁ ତାକୁ ହତ୍ୟା କରାଯାଇଛି ଏବଂ ତାକୁ ଦୁର୍ଘଟଣାର ରୂପ ଦେବା ପାଇଁ କିମ୍ବା ଅନ୍ୟ କୌଣସି ରୂପ ଦେବା ପାଇଁ ଜାତୀୟ ରାଜପଥ କଡ଼ରେ ଆଣି ପକାଇ ଦେଇଥିବାର ପୋଲିସ ମଧ୍ୟ ସନ୍ଦେହ କରୁଛି। ଲକ୍ଷ୍ମୀ ନାରାୟଣ।
ସନ୍ତୋଷ, ପାରିପାର୍ଶ୍ୱିକ ପରିସ୍ଥିତି ବା ପାଖରେ ସେମିତି କିଛି ଆପତ୍ତିଜନକ ଜିନିଷ ଜବତ କରିଛି କି ପୋଲିସ?
ନିହାତି ଯୁବକର ଦେହରେ ଅନେକ ସ୍ଥାନରେ କ୍ଷତଚିହ୍ନ ଅଛି ଏବଂ ଯୁବକ ପାଖରୁ ଚପଲ ମିଳିଛି ଏବଂ ସେ ସ୍ଥାନଟିକୁ ପୋଲିସ କର୍ଡନକୁ ନେଇଛି ଏବଂ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ଡକାଯାଇଛି। ପୁରା ଘଟଣାକୁ ଗୁରୁତର ସହ ନେଇଛି ପୋଲିସ ଏବଂ ପ୍ରକୃତରେ ଦୁର୍ଘଟଣାରେ ହେଇଛି ନା ହତ୍ୟା କରି ପକେଇ ଦିଆଯାଇଛି ସେ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ପୋଲିସ ତଦନ୍ତ ଆରମ୍ଭ କରିଛି।
ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ଦଳେଇପୁଟ 16 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ସମ୍ମୁଖରୁ ଏକ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ତେବେ ହତ୍ୟା ପରେ ମୃତଦେହକୁ କେହି ଏଠାରେ ପକାଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।